ବନ୍ଧୁ, ସବୁ ଆମ ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ଯେମିତି ଆମେ ଚିନ୍ତା କରିଥାନ୍ତି, ସେମିତି ହିଁ ହୋଇଯାଇଥାନ୍ତି। ନହେଲେ ସମସ୍ୟା ଆମକୁ ଦୁର୍ବଳ ନୁହେଁ, ମଜବୁତ କରିବା ପାଇଁ ଆସିଥାଏ। ପ୍ରାର୍ଥନା ଏମିତି କର ଯେମିତି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ, ଆଉ ପ୍ରୟାସ ଏମିତି କର ଯେମିତି ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ଏକୁଟିଆ ରହୁଥିଲେ ନିଜ ବିଚାରକୁ ଆୟତ୍ତରେ ରଖନ୍ତୁ, ଆଉ ସମସ୍ତଙ୍କ ସାଥିରେ ରହୁଥିଲେ ଜିଭକୁ ଆୟତ୍ତରେ ରଖ। ସମ୍ପର୍କ ଯଦି ହୃଦୟରୁ ଯୋଡ଼ା ଯାଇଥାଏ, ତେବେ ତାହା କେବେ ବି ଛିଡ଼ି ନଥାଏ, ଆଉ ଯଦି ଆବଶ୍ୟକତା ଠାରୁ ଯୋଡ଼ା ଯାଇଥାଏ, ଯେତେ ବାନ୍ଧି ରଖିଲେ ବି ତାହା ଛିଡ଼ି ନଥାଏ। ରାଗରେ ଥିବା ସମୟରେ କେବେ ବି କାହାକୁ ଖରାପ କୁହନ୍ତୁ ନାହିଁ, କାରଣ ଆପଣ ତ କିଛି ସମୟ ପରେ ଶାନ୍ତ ହୋଇଯିବେ, କିନ୍ତୁ କହିଥିବା କଥା ଆଉ କେବେ ଫେରିବ ନାହିଁ। ପରିସ୍ଥିତି ଯେତିକି ବି ଆପଣଙ୍କୁ ଭାଙ୍ଗି ଦେଇଥାଏ, ତାଠୁ ଅଧିକ ଆପଣଙ୍କୁ ମଜବୁତ କରିଦେଇଥାଏ। ଜୀବନରେ ଅଧିକ ସମ୍ପର୍କ ରହିବା ଜରୁରୀ ନୁହେଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ସେଥିରେ ଜୀବନ ଥିବା ଦରକାର। ଜୀବନର ପ୍ରତ୍ୟେକ ସକାଳ କିଛି ସର୍ତ୍ତ ନେଇକି ଆସିଥାଏ। ଜୀବନର ପ୍ରତ୍ୟେକ ସନ୍ଧ୍ୟା କିଛି ଶିକ୍ଷା ଦେଇକି ଯାଇଥାଏ। ଭୁଲ ଜୀବନର ଏକ ପୃଷ୍ଠା ପରି, କିନ୍ତୁ ସମ୍ପର୍କ ଏକ ବହି ପରି। ଦରକାର ହେଲେ ଭୁଲର ଏକ ପୃଷ୍ଠା ଚିରି ଦିଅ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିକୁ ଚିର ନାହିଁ। କିରଣ ସୂର୍ଯ୍ୟର ହେଉ ଅବା ଆଶାର, ଜୀବନରେ ସବୁ ଅନ୍ଧକାରକୁ ଦୂର କରିଦେଇଥାଏ। ସଠିକ୍ ନିଷ୍ପତ୍ତି ନେବା ଯୋଗ୍ୟତା ହୋଇନଥାଏ, ବରଂ ନିଷ୍ପତ୍ତି ନେଇକି ତାକୁ ସଠିକ୍ କରିବା ଯୋଗ୍ୟତା ହୋଇଥାଏ। ଯେମିତି ଫୁଟୁଥିବା ପାଣିରେ ଛାଇ ଦେଖାଯାଇନଥାଏ, ଠିକ୍ ସେହିପରି ବିଚଳିତ ମନ କୌଣସି ସମସ୍ୟାର ସମାଧାନ କରିପାରିନଥାଏ। ଥରେ ଶାନ୍ତ ହୋଇକି ଦେଖ, ସବୁ ସମସ୍ୟାର ସମାଧାନ ମିଳିଯିବ। ସଂସାରରେ କୌଣସି ବି ମଣିଷ ସର୍ବଗୁଣ ସମ୍ପନ୍ନ ହୋଇନଥାଏ। ସେଥିପାଇଁ ବନ୍ଧୁ, କିଛି ଭୁଲକୁ ଅଣଦେଖା କରି ସମ୍ପର୍କକୁ ବଞ୍ଚାଇ ରଖ। ସମ୍ପର୍କର ସମ୍ମାନ ବି ପଇସା ପରି କରିବା ଉଚିତ, କାହିଁକି ନା ଦୁଇଟି ଯାକୁ କମେଇବା କଷ୍ଟ, କିନ୍ତୁ ହରାଇବା ସହଜ। ଜୀବନରେ ସମୟ ସାଥିରେ ଚାଲିବା କିଛି ଜରୁରୀ ନୁହେଁ, ସତ୍ୟ ସାଥିରେ ଚାଲନ୍ତୁ, ଦିନେ ସମୟ ଆପଣଙ୍କ ସାଥିରେ ଚାଲିବ। ଯେଉଁ ଲୋକ ନିଜର ଦୁଃଖ ଲୁଚାଇଥାନ୍ତି, ସେହି ଲୋକ ହିଁ ଅଧିକ ଯତ୍ନ ନେଇଥାନ୍ତି। ପଢ଼, ଲେଖ, ହସ, କିଛି ବି କର, କିନ୍ତୁ ଯେଉଁ ସ୍ୱପ୍ନ ଦେଖିଛ ତାକୁ ସତ କର। ଆଜିର ଏ ଦୁନିଆରେ କାହାକୁ ଏହା ଅନୁଭବ ହେବାକୁ ଦେବେ ନାହିଁ ଯେ ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି, କାରଣ ଲୋକ ଭଙ୍ଗା ଘରର ଇଟା ମଧ୍ୟ ଚୋରାଇ ନେଇଥାନ୍ତି। ପ୍ରକୃତରେ ସିଏ ହିଁ ଜୀବନର ଚାଲକୁ ବୁଝିଥାଏ, ଯିଏ ଯାତ୍ରାରେ ଧୂଳିକୁ ଗୋଲାପ ଭାବି ନେଇଥାଏ। ହୃଦୟରୁ ଭଲ ଲୋକ ହୋଇପାରେ, ଜୀବନରେ ଏକୁଟିଆ ହୋଇଯାଆନ୍ତି, କିନ୍ତୁ ଏଭଳି ଲୋକଙ୍କ ସାଥିରେ ଭଗବାନ ସବୁବେଳେ ରହିଥାନ୍ତି। ରାସ୍ତା କେବେ ବି ବନ୍ଦ ହୋଇନଥାଏ। ଅଧିକାଂଶ ସମୟରେ ଲୋକ ସାହସ ହିଁ ହରାଇ ଦିଅନ୍ତି। ଯିଏ ପରିଶ୍ରମ କରିବାକୁ ଡରି ନଥାଏ, ସିଏ ହିଁ ଜୀବନରେ ବହୁତ କିଛି କରିପାରିଥାଏ। ଯେତେବେଳେ ଆମେ ଟଙ୍କା ରୋଜଗାର କରନ୍ତି, ଘରକୁ ନୂଆ ନୂଆ ଜିନିଷ ଆସିଥାଏ, କିନ୍ତୁ ଯେବେ ଆମେ କାହାଠାରୁ ଆଶୀର୍ବାଦ ପାଇଥାନ୍ତି, ଧନ ସହିତ ଖୁସି, ଭଲ ପାଇବା ମଧ୍ୟ ଘରକୁ ଆସିଥାଏ। ଧୈର୍ଯ୍ୟ ଆଉ ସତ୍ୟ ଏମିତି ଏକ ସବାରି, ଯିଏ କେବେ ବି ସେଥିରେ ବସିଥିବା ଲୋକକୁ ତଳେ ପକାଇ ଦିଅନ୍ତି ନାହିଁ, ନା କାହା ପାଦ ତଳେ ନା କାହା ନଜରରେ। ଜୀବନରେ ତୁମେ କେତେ ରୋଜଗାର କରିଛ, ଏହା ତୁମ ଧନ ସମ୍ପତ୍ତିରୁ ଜଣାପଡ଼େ ନାହିଁ, ବରଂ ଶେଷ ଯାତ୍ରାର ଭିଡ଼ରୁ ଜଣାପଡ଼େ। ସତ୍ୟ କେବଳ ସେମାନଙ୍କ ପାଇଁ କାଟୁ ତୁଲ୍ୟ, ଯେଉଁ ଲୋକ ମିଛ ସାଥିରେ ରହିବାର ଅଭ୍ୟସ୍ତ କରି ନେଇଛନ୍ତି। ଜୀବନରେ ଜିତିବା ପାଇଁ ଜିଦି ରହିବା ଜରୁରୀ, ଆଉ ହାରିବା ପାଇଁ ଭୟ ହିଁ ଯଥେଷ୍ଟ। ଭରସା ରଖ ବନ୍ଧୁ, ଯେତେବେଳେ ଆମେ କାହାର କିଛି ଭଲ କରୁଛନ୍ତି, ତେବେ କେଉଁଠି ନା କେଉଁଠି ଆମ ପାଇଁ କିଛି ଭଲ ହୋଇଥାଏ। କୌଣସି ବି ବ୍ୟକ୍ତିର ସହନଶୀଳତା ଏକ ଟଣା ଯାଇଥିବା ରବର ପରି ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଟଣାଯିବା ପରେ ତାର ଛିଣ୍ଡିବା ନିଶ୍ଚିତ ହୋଇଯାଇଥାଏ। ଯିଏ ସବୁବେଳେ ବଦଳି ଯାଇଥାଏ, ସିଏ କେବେ ବି କାହାର ହୋଇପାରିନଥାଏ।
ସିଏ ସମୟ ହେଉ ଅବା ମଣିଷ। କର୍ମ ବହୁତ ଧ୍ୟାନର ସହ କରନ୍ତୁ ବନ୍ଧୁ, ଯେମିତି ତାହା ଅନ୍ୟର କଷ୍ଟର କାରଣ ନ ହୁଏ। ଜୀବନରେ କେବେ ବି ଲୋକଙ୍କ ନିନ୍ଦାରେ ବିଚଳିତ ହୋଇ ନିଜ ଲକ୍ଷ୍ୟ ପଥରୁ ଓହରି ଯିବେ ନାହିଁ, କାହିଁକି ନା ସଫଳତା ଲଜ୍ଜାରେ ନୁହେଁ, ସାହସରେ ମିଳିଥାଏ। ଜୀବନରେ ଯଦି କିଏ ଆପଣଙ୍କର ସେବା ଯତ୍ନ କରିବା ଲୋକ ଅଛି, ତେବେ ତାକୁ ଧନ୍ୟବାଦ ଜଣାଅ, କାହିଁକି ନା ଯେଉଁ ବଗିଚାରେ ମାଳି ନଥାଏ, ସେ ବଗିଚା ଖୁବ୍ ଶୀଘ୍ର ନଷ୍ଟ ହୋଇଯାଇଥାଏ। ସମୟ ଆଉ ସ୍ଥିତି କେବେ ବି ବଦଳିପାରେ। ସେଥିପାଇଁ ବନ୍ଧୁ, କେବେ ବି କାହାର ଅପମାନ କରନ୍ତୁ ନାହିଁ କି କାହାକୁ ଦୁର୍ବଳ ଭାବନ୍ତୁ ନାହିଁ। ଆପଣ ଶକ୍ତିଶାଳୀ ହୋଇପାରନ୍ତି, କିନ୍ତୁ ସମୟ ଆପଣଙ୍କ ଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ସମ୍ପର୍କକୁ ବାନ୍ଧି ରଖିବା ପାଇଁ ବୁଦ୍ଧି ନୁହେଁ, ହୃଦୟକୁ ସଫା ରଖିବା ଜରୁରୀ। ସତ୍ୟ କୁହ, ସ୍ପଷ୍ଟ କୁହ, ମୁହଁରେ କୁହ। ଯିଏ ନିଜର ହୋଇଥିବ ସେ ବୁଝିପାରିବ, ଯିଏ ପର ସେ ହିଁ ଦୂରେଇ ଯିବ। ଆଖି ଖାଲି ଆମକୁ ଦୃଷ୍ଟି ପ୍ରଦାନ କରିଥାଏ, କିନ୍ତୁ କେଉଁଠି କ'ଣ ଦେଖିବା ଏହା ଆମ ଭାବନା ଉପରେ ନିର୍ଭର କରିଥାଏ। କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ ଯୋଡ଼ି ହୋଇନଥାଏ। ଆପଣଙ୍କୁ କେଉଁଠି କିଏ ମିଳିବ, ଏହା କେବଳ ଉପରବାଲା ହିଁ ସ୍ଥିର କରିଥାଏ। ମାନ ଆଉ ସମ୍ମାନର ଲଢ଼େଇରେ ଯଦି କେବେ ଏକୁଟିଆ ରହିଯାଅ, ତେବେ ଏକୁଟିଆ ରହିଯାଅ, କିନ୍ତୁ କେବେ ବି କାହା ସାମ୍ନାରେ ନିଜକୁ ଭାଙ୍ଗିବାକୁ ଦେବେ ନାହିଁ। କାହିଁକି ନା ଯେବେ ନିଜର ସମ୍ମାନ କରିବ, ତେବେ ଯାଇ ଅନ୍ୟଠାରୁ ମାନ ପାଇବ। ଯଦି ଚରିତ୍ର ସଫା ଆଉ ଉଦ୍ଦେଶ୍ୟ ସଠିକ୍ ଥିବ, ତେବେ ବିଶ୍ୱାସ କର ବନ୍ଧୁ, କୌଣସି ନା କୌଣସି ରୂପରେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। କେବେ ବି କୌଣସି କଥାକୁ ନେଇ ଉଦାସ ହେବେ ନାହିଁ। ଜୀବନ କେତେବେଳେ ବି ବଦଳିପାରେ। ଜୀବନରେ କେବେ ବି କାହା ଉପରେ ଆଖି ବନ୍ଦ କରିକି ଭରସା କରିବେ ନାହିଁ, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହେଁ ବନ୍ଧୁ, ଯିଏ ଆପଣଙ୍କ ଭରସାକୁ ଭାଙ୍ଗିବାକୁ ଦେବ ନାହିଁ। ଆଶୀର୍ବାଦ କେବେ ସାଥ ଛାଡ଼ି ନଥାଏ ଆଉ ଅଭିଶାପ କେବେ ବି ଆମ ପଛ ଛାଡ଼ି ନଥାଏ। ଯାହା ଦେବ ତାହା ଫେରିକି ଆସିବ, ତାହା ସମ୍ମାନ ହେଉ ଅବା ଅପମାନ। ଶେଷ ତ ସବୁ ଧୀରେ ଧୀରେ ହୋଇଥାଏ, କିନ୍ତୁ ହଠାତ୍ ଜଣା ପଡ଼ିଥାଏ। ମୌନ ରହିବା ଏକ ସାଧନା ଅଟେ ଆଉ ଭାବିଚିନ୍ତି କହିବା ଏକ କଳା। ଯେଉଁ ବ୍ୟକ୍ତି ସ୍ପଷ୍ଟ କହିଥାଏ ଆଉ ସିଧା କହିଥାଏ, ତାର ବାଣୀ କଠୋର ହୋଇଥାଏ, କିନ୍ତୁ ଏଭଳି ବ୍ୟକ୍ତି କେବେ ବି କାହାକୁ ଧୋକା ଦେଇନଥାନ୍ତି। ଝାଡ଼ୁ ଯେପର୍ଯ୍ୟନ୍ତ ବନ୍ଧା ହୋଇ ରହିଥାଏ, ସେ ପର୍ଯ୍ୟନ୍ତ ସେ ଅଳିଆ ସଫା କରିଥାଏ। ବନ୍ଧା ଖୋଲିଯିବା ପରେ ସେ ନିଜେ ଅଳିଆ ହୋଇଯାଏ। ସେଥିପାଇଁ ବନ୍ଧୁ, ସବୁବେଳେ ଆପଣାର ଲୋକଙ୍କ ସହିତ ବାନ୍ଧି ହୋଇ ରୁହନ୍ତୁ, କାହିଁକି ନା ଅନେକତା ହିଁ ଏକତା ହୋଇଥାଏ। ଲକ୍ଷ୍ୟ ପଥରେ ଯାଇ କେବେ ବି ଅଧା ରାସ୍ତାରୁ ଫେରି ଆସିବେ ନାହିଁ, କାହିଁକି ନା ଆମକୁ ପଛକୁ ସେତିକି ବାଟ ଫେରିବାକୁ ହବ, ଯେତିକି ବାଟ ଆଗକୁ ଗଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଯିଏ ସୁଖରେ ସାଥ ଦିଏ, ସିଏ ସମ୍ପର୍କ ହୋଇଥାଏ। ଯିଏ ଦୁଃଖରେ ସାଥ ଦିଅନ୍ତି, ସିଏ ହିଁ ଦେବତା ତୁଲ୍ୟ ହୋଇଥାନ୍ତି। ପ୍ରେମ ଖାଲି ନିଜ କାମ ଆଉ ଈଶ୍ୱରଙ୍କ ପ୍ରତି କର, କାହିଁକି ନା ଏ ଦୁଇ ଜଣ କେବେ ବି ଧୋକା ଦିଅନ୍ତି ନାହିଁ। ସମ୍ପର୍କରେ ଖରାପ ବ୍ୟବହାର କେବେ ବି କରନ୍ତୁ ନାହିଁ, କାହିଁକି ନା ଭଲ ଲୋକ ଜୀବନରେ ବାରମ୍ବାର ଆସିବେ ନାହିଁ। ଅଭ୍ୟାସ ଯଦି ଶିଖିବାକୁ ଚାହୁଁଛନ୍ତି, କଲମ ଠାରୁ ଶିଖନ୍ତୁ। ଯେବେ ବି ଚାଲେ, ମୁଣ୍ଡ ନୁଆଇକି ଚାଲେ। କାହାର ଗୋଟିଏ ଭୁଲକୁ ଦେଖି ତା ଉପରେ ରାଗିବା ପୂର୍ବରୁ ନିଜର 10ଟି ଭୁଲକୁ ଗଣି ନିଅନ୍ତୁ। ଧନବାନ ହେବା ପାଇଁ ଗୋଟିଏ ଗୋଟିଏ ଟଙ୍କାକୁ ଏକାଠି କରାଯାଏ, ଆଉ ଗୁଣବାନ ହେବା ପାଇଁ ପ୍ରତ୍ୟେକ କ୍ଷଣକୁ ସଦୁପଯୋଗ କରାଯାଏ। ନା କାହା ଅଭାବରେ ବଞ୍ଚି, ନା କାହା ପ୍ରଭାବରେ ବଞ୍ଚି। ଏ ଜୀବନ ଆପଣଙ୍କର ବନ୍ଧୁ, ୟାକୁ ନିଜ ସ୍ୱଭାବରେ ବଞ୍ଚ। ସମ୍ପର୍କକୁ ଖାଲି ଏମିତି ହିଁ ବଞ୍ଚାଇ ରଖ। କେବେ ମାନିଯାଅ, କେବେ ମନାଇ ନିଅ। କିଛି ଲୋକ ବନ୍ଧୁ ମୁଣ୍ଡରେ ଚଢ଼ି କହିଥାନ୍ତି, ଆଉ କିଛି ଲୋକ ମୁଣ୍ଡ ଉପରେ ରହି ଛାଇ ବି ଦେଇଥାନ୍ତି। ଭଗବାନଙ୍କୁ ନ ଡରିଲେ ଚଳିବ, କିନ୍ତୁ ନିଜ କର୍ମକୁ ଡରନ୍ତୁ। କାହିଁକି?
କାହିଁକି ନା କରିଥିବା କର୍ମର ଫଳ ତ ଭଗବାନଙ୍କୁ ଭୋଗିବାକୁ ପଡ଼ିଥାଏ। ଯଦି ଆପଣ ସେହି ମଣିଷକୁ ଖୋଜୁଛନ୍ତି ଯିଏ ଆପଣଙ୍କ ଜୀବନକୁ ବଦଳାଇ ଦେବ, ତେବେ ଥରେ ଆଇନା ସାମ୍ନାରେ ଛିଡ଼ା ହୋଇ ଦେଖନ୍ତୁ। ହସୁଥିବା ସେଇ ଚେହେରା ଆପଣଙ୍କୁ ନଜର ଆସିଯିବ। ଯେଉଁ ଲୋକ ହୃଦୟରେ ରହୁଛନ୍ତି, ତାଙ୍କୁ ସମ୍ଭାଳିକି ରଖ, ଆଉ ଯେଉଁ ଲୋକ ହୃଦୟରୁ ଦୂରେଇ ଯାଇଛନ୍ତି, ତାଙ୍କଠୁ ସମ୍ଭାଳିକି ରୁହନ୍ତୁ। ଭରସା ବହୁତ ବଡ଼ ପୁଞ୍ଜି ହୋଇଥାଏ। ନିଜ ଉପରେ ରଖିଲେ ଶକ୍ତିଶାଳୀ କରାଇବ, ଅନ୍ୟ ଉପରେ ରଖିଲେ ଦୁର୍ବଳ ହୋଇଯିବ। ସେ ମଣିଷ କେବେ ବି ଆପଣଙ୍କ ଆଦର କରିବ ନାହିଁ, ଯାହାର ସାମ୍ନାରେ ଆପଣ ସବୁବେଳେ ନଇଁଯାଆନ୍ତି। ଦୁର୍ବଳ ବ୍ୟକ୍ତି ସହିତ ଶତ୍ରୁତା ଅଧିକ ଭୟଙ୍କର ହୋଇଥାଏ, କାହିଁକି ନା ସେ ସେହି ସମୟରେ ପ୍ରହାର କରିଥାଏ ଯାହାର କଳ୍ପନା ଆମେ କରିନଥାନ୍ତି। ତ ବନ୍ଧୁ, ଯଦି ଆପଣଙ୍କୁ ମୋର ଏଇ ଛୋଟ ଛୋଟ କଥା ଗୁଡ଼ିକ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।